ଟିକାକରଣ ଅଭିଯାନକୁ ଜୋରଦାର କରିବା ଲାଗି ସବୁ ସ୍ତରରେ ପ୍ରୟାସ ଚାଲିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ପ୍ରାରମ୍ଭରେ ହର୍ ଘର ଦସ୍ତକ ଅଭିଯାନ ଆରମ୍ଭ କରିବା ପରେ ଏହି ଅଭିଯାନକୁ ବଳ ମିଳିଛି। ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଟିକା ନେଇନଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରୁଛନ୍ତି। ଏହାଛଡ଼ା ଗୋଟିଏ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକଙ୍କୁ ବୁଝାସୁଝା କରି ଟିକା ଦେଉଛନ୍ତି। ଟିକାକରଣର ଏହି ହର୍ ଘର ଦସ୍ତକ ଅଭିଯାନର ସ୍ଥିତି ଜାଣିବା ଲାଗି ଆମେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଶୋଭରା ପଞ୍ଚାୟତ ଏସ୍ ତାଳସିଂ ଗ୍ରାମ ଯାଇଥିଲୁ। ସେଠାରେ ଅଙ୍ଗନବାଡ଼ି, ଆଶା ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ହିତାଧିକାରୀ ଚିହ୍ନଟ କରୁଥିଲେ ଏବଂ ସେମାନଙ୍କୁ ଚିରୁକୁଟି ବାଣ୍ଟୁଥିଲେ। ଏହାଛଡ଼ା ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଥିଲା। ସେହି ଗାଁରେ ଏକ ଛୋଟ ଟିକାଦାନ ଶିବିର ମଧ୍ୟ ଖୋଲାଯାଇଛି। ଗାଁ ଲୋକେ ନିଜର ଆଧାର କାର୍ଡ ଦେଖାଇ ଟିକା ନେଉଛନ୍ତି।
କେନ୍ଦ୍ର ସରକାର ଯୋଜନା କରିଛନ୍ତି ଯେ ଘର ଘର ଲୋକଙ୍କୁ କହିବା ପାଇଁ, ଏ କରୋନା ଟୀକା ନେବା ପାଇଁ କହିଛନ୍ତି। ସେଥିପାଇଁ ଆମେ ଚିରୁକୁଟୁ ବାଣ୍ଟିଲୁ। ତା ବାଦ ଯାଇକି ମାଇକରେ କହିଲୁ। ଆମେ ଗୋଟେ ଜାଗାରେ କରୋନା ଟୀକା ଦେବା ପାଇଁ କହିଥିଲୁ ଲୋକମାନଙ୍କୁ। ସେଠି ଯେତିକି ଲୋକ ଦିଆଗଲା ଦିଆଗଲା, କିନ୍ତୁ ଯିଏ ନେଇପାରିଲାନି ତାକୁ ଘର ଘର ଯାଇ ଦେଇପାରିଲୁ। ସରକାର ଯେଉଁ ନିୟମ କରିଛନ୍ତି, ସମସ୍ତେ ଭଲରେ ଅଛନ୍ତି, କାହାର କ'ଣ ଅସୁବିଧା ହେଇନି, ସମସ୍ତେ ଦେହ ପା ଭଲ ଅଛନ୍ତି। ସେଥିପାଇଁ ସରକାର କରିବା ନିୟମକୁ ଭାରି ଭାରି ଧନ୍ୟବାଦ।
ଜଣେ ହିତାଧିକାରୀ ଯୁବକ ରାମା ରାଓ ଶବର ଘର ପାଖରେ ଟିକା ଦିଆଯାଉଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ଟୀକା ନେଇନଥିଲି, ଆଉ ଦିଦିମାନେ ଆସି ଆମ ଗାଁକୁ ଆସିଥିଲେ ଆଉ ଟୀକା ନେଇଛି ମୁଁ। ଆଉ ଟୀକା ନେଇ ଆଉ କିଛି ଅସୁବିଧା କିଛି ହେଇନି। ଆଉ ସମସ୍ତେ ନିଅନ୍ତୁ ଟୀକା ଆଉ ସୁସ୍ଥ ରୁହନ୍ତୁ। ଆଉ ଏସବୁ ବ୍ୟବସ୍ଥା କରିବାରୁ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଶାକର୍ମୀ ଦମୟନ୍ତୀ ଶବର ଏବଂ ଝୁମୁ ଗୌଡ଼ କହିଛନ୍ତି ଯେ ସେମାନେ ଗାଁର ପ୍ରତ୍ୟେକ ଲୋକଙ୍କୁ ବୁଝାଉଛନ୍ତି। ଗାଁର ଗୋଷ୍ଠୀ ସେବା କେନ୍ଦ୍ରରେ ଟିକା ଦିଆଚାଲିଛି। ଯେଉଁମାନେ ଟିକା ନେବାକୁ ଆସିପାରୁନାହାନ୍ତି ବା ଅକ୍ଷମ ଅଛନ୍ତି, ସେମାନଙ୍କୁ ଘରେ ଯାଇ ଟିକା ଦିଆଯାଉଛି।
କେନ୍ଦ୍ର ସରକାରଙ୍କର ଅଭିଯାନ ଘରେ ଘରେ ଯାଇକି ଆମେ ସମସ୍ତଙ୍କୁ କହିଛୁ, ଚିରକୁଟ ଦେଇଛୁ ଆଉ ତାଙ୍କେ ଟୀକା ନେବା ପାଇଁ ଆସିଛନ୍ତି। ନେଇନଥିଲେ, ନେଇଛନ୍ତି ଆଉ ଏବେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ବି ସମସ୍ତେ ନେଇଛନ୍ତି।
ଟୀକା ନେଉନଥିଲୁ, ଆଜି ଆମ ଗାଁରେ ଦିଦିମାନେ ଆସିକି ଆମମାନଙ୍କୁ ଟୀକା ଦେଇଛନ୍ତି, କିନ୍ତୁ ଆମମାନଙ୍କୁ କିଛି ଅସୁବିଧା ହେଇନି କି କଷ୍ଟ ହେଇନି। ଆଉ ସମସ୍ତେ ନେବ, ଖୁସିରେ ରହିବ। ଏଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଅଛି।
ସେହିପରି ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ଏବଂ ଏଏନ୍ଏମ୍ ସିଏଚ୍ ନମିତା ହର୍ ଘର ଦସ୍ତକ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି।
ସରକାରଙ୍କ ହର ଘର ଦସ୍ତକ ଅଭିଯାନରେ ଆମର ସବୁ କର୍ମଚାରୀ ଭାଗ ନେଇଥିଲେ ଏବଂ ଏଇ ଗାଁ ଗାଁ ବୁଲି ସେମାନେ ପ୍ରଥମ ଦିନ ଚିରକୁଟି ବାଣ୍ଟିଲେ, ମାଇକିଂ କଲେ। ତାପରେ ଆଜି ଆସି ଏଠି ଟୀକାକରଣ କଲେ। ସେମାନଙ୍କୁ ଯେଉଁମାନେ ରହିଯାଇଥିଲେ, ସେମାନେ ଘର ଘର ଯାଇ ସେମାନଙ୍କୁ ଟୀକାକରଣ କଲେ। ଆଉ ଏଇ ଯୋଉ ଅଭିଯାନଟା କେନ୍ଦ୍ର ସରକାର କରିଛନ୍ତି, ଲୋକ ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନେ ଆସି ବି ପାରୁନଥିଲେ, ସେମାନେ ପାଖରେ ବି ପହଞ୍ଚି ପାରିଲା ଟୀକାକରଣ। ତେଣୁକରି କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ।
ଗଜପତି ଜିଲ୍ଲାରେ ନଭେମ୍ବର 26 ତାରିଖ ସୁଦ୍ଧା 4,61,000ରୁ ଅଧିକ ଟିକାକରଣ ହୋଇଛି।